ଚୁଲି ଫୁଙ୍କିଲେ, ରୋଷେଇ କଲେ। ରାଜରାସ୍ତାରେ ବିଜେଡି ମହିଳା ମୋର୍ଚ୍ଚାର ଅଭିନବ ପ୍ରତିବାଦ। ରାସ୍ତା ଉପରେ ଚୁଲି ଜାଳି ରୋଷେଇ କରୁଛନ୍ତି ମହିଳାମାନେ। ଗତ 3 ଦିନ ଧରି ରାଜଭବନ ସମ୍ମୁଖରେ ଦରଦାମ ବୃଦ୍ଧିକୁ ନେଇ ବିଜେଡି ପ୍ରତିବାଦ ଜାରି ରଖିଛି।
ଏ ଯୋଉ 416 ଟଙ୍କା ଥିଲା ଯୋଉ ଗ୍ୟାସ୍ 2014ରେ, ଯଦି ଦେଖିବେ ଆଜି 1000 ଛୁଇଁଲାଣି। ଭାଇ, ଆପଣମାନଙ୍କୁ ବାଧୁନି? ଆଜି ରାଜରାସ୍ତାରେ କହୁଥିଲେ ମୁଁ ମହିଳାଙ୍କ ଆଖିରେ ଲୁହ, ଆଜି ମହିଳାଙ୍କ ଲୁହ ଦେଇ ସାରିଲେଣି। ଏ ରାଜରାସ୍ତାରେ ପ୍ରତିବାଦ ହେଉଛି, ଏ ପ୍ରତିବାଦ ଜାରି ରହିବ।
ପୂର୍ବରୁ ଏନେଇ କେନ୍ଦ୍ର ସରକାରଙ୍କୁ ଚେତାବନୀ ଦେଇଥିଲା ବିଜେଡି। ନଭେମ୍ବର 30 ତାରିଖ ପର୍ଯ୍ୟନ୍ତ ଡେଡଲାଇନ୍ ଦେଇଥିଲା ବିଜେଡି। ଦରଦାମ ହ୍ରାସ ନ ହେବାରୁ ଆନ୍ଦୋଳନ ଜାରି ରହିବ ବୋଲି କହିଛି ବିଜେଡି।
ଜନସାଧାରଣଙ୍କ ଉପରେ ସ୍ୱାର୍ଥହାନି ଘଟିଛି। ଯେତେବେଳେ ମଧ୍ୟ ମହିଳାମାନଙ୍କୁ, ପୁରୁଷମାନଙ୍କୁ, ଯୁବକମାନଙ୍କୁ ଯେତେବେଳେ ମଧ୍ୟ ପ୍ରତାରଣା କରିଛନ୍ତି କେନ୍ଦ୍ର ସରକାର, ଆମେ ଆନ୍ଦୋଳନ ଜାରି କରିଛୁ ଏବଂ ଏ ଆନ୍ଦୋଳନ ବର୍ତ୍ତମାନ ଗାଁ ଗହଳିକୁ ଗଲାଣି, ରୋଷେଇଶାଳା ପର୍ଯ୍ୟନ୍ତ ଗଲାଣି ଏବଂ ଦିଲ୍ଲୀ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଆମର ସ୍ୱର ଯିବ।
ସେପଟେ ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ ଅନେକ ମହିଳା କର୍ମୀ ପହଞ୍ଚି ନାରାବାଜି ଦେବା ସହ ପ୍ରତିବାଦ ସଭାରେ ସାମିଲ ହୋଇଛନ୍ତି।
ହଜାର ହଜାର ମା ଆଜି ମଧ୍ୟ ନିର୍ବାଚନ ମଣ୍ଡଳୀର ଆମେ ହଜାର ହଜାର ମାଙ୍କୁ ନେଇ ଏ ସଂଘର୍ଷ ଜାରି ରଖିଛୁ। ଯଦି ଏହାର ଦର ନ କମାଯାଏ, ତାହେଲେ ଆମେ ମଧ୍ୟ ଏମିତି ସଂଘର୍ଷ କରିଚାଲିଥିବୁ।
ଭୁବନେଶ୍ୱରରୁ ସୁଭାଶିଷ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।